ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର, ସରି ସରି, ମୋର ନୁହଁ, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସାମଲା ଏକ୍ସପ୍ରେସକୁ। ମୁଁ ବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ବି, ଖୁସିରେ ଅଛି। ମୁଁ ବି ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ ବୋଲି, କାହିଁକିନା ଏବେ ତ କୌଣସି ବି ସେମିତି ଟାଇମ୍ ନାହିଁ କି ଯେ କିଏ ଦୁଃଖରେ ଥିବେ ବୋଲି। ଆପଣ କେହି ବି ଯଦି ଦୁଃଖରେ ଅଛନ୍ତି, ପ୍ଲିଜ୍ କେହି ଦୁଃଖରେ ରୁହନ୍ତୁନି, ଖୁସିରେ ରୁହନ୍ତୁ। ଖୁସିରେ ରହିଲେ ହିଁ, ଦୁଃଖ ଯଦି ବା ଥାଏ, ଖୁସିରେ ରହିଲେ ହିଁ ଦୁଃଖଟା ଆମେ ଭୁଲି ଯାଆନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି କେହି ବି ଦୁଃଖ ରୁହନ୍ତୁନି, ଖୁସିରେ ରୁହନ୍ତୁ ସବୁବେଳେ। ମୁଁ ଏଠି ପ୍ରାୟ ଗୋଟେ ସପ୍ତାହ ହେଲା ଟିକେ ମାନେ ଆଙ୍କରିଂ କରିବା ବନ୍ଦ କରିଦେଇଥିଲି। ଆକ୍ଚୁଆଲି ମୁଁ ବହୁତ ସାରା କାମରେ ଥିଲି, ବାହାଘର, ଏଣେ ଆମ ଘରେ ସମସ୍ତଙ୍କର ଦେହ ପୁରା ଖରାପ। ମାନେ କୁହନ୍ତି ଏମିତିକି ଝିଅ ବିଦା ହେଲାଣି ଯେ ଆମ ଘରର ସମସ୍ତଙ୍କ, ଘର ଲୋକଙ୍କର, ଯେତିକି ବି ଆମ ଘର ଲୋକ ମେମ୍ବର୍ସ, ସମସ୍ତେ ଦେହ ଖରାପ, ସମସ୍ତଙ୍କୁ ହିଁ ଜ୍ୱର ହେଇଗଲା, ଥଣ୍ଡା ହେଇଗଲା। ସେ ଏବେ ପର୍ଯ୍ୟନ୍ତ ବି ଜ୍ୱର ଥଣ୍ଡା କମିନି। କିନ୍ତୁ ଆଜି ମାନେ ଅଳ୍ପ କିଛି ବନ୍ଧୁବାନ୍ଧବ ପଳେଇଲେଣି, ସେଥିପାଇଁ ମୁଁ ଆଜି ଟାଇମ୍ ବାହାର କରି ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି। ଆଜି ବି ରବିବାର, ସେଥିପାଇଁ ଆପଣମାନଙ୍କର ଆଜି କିନ୍ତୁ ସେ ଟାଇମ୍ ଆସିଗଲା ଯେଉଁଥିରେ କି ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ରେ ଆନ୍ସର୍ ଦେବି ଫାଇନାଲି ଭାବରେ। ମୁଁ ତ ଆପଣମାନଙ୍କୁ ବାହାଘରର ଏନ୍ଜୟ ଦେଖେଇଲି, ବାହାଘରର ଏନ୍ଜୟ କେମିତି ଥିଲା। କିନ୍ତୁ ମୁଁ ବି ଏତେ ସାରା ଏନ୍ଜୟ କରିପାରିଲିନି ବାହାଘର, କାହିଁକିନା ବାହାଘର ଦିନ ହିଁ ମୋ ଝିଅକୁ ଜ୍ୱର ହେଇଗଲା। ସେଥିପାଇଁ ମୋତେ କିଛି ବି ଭଲ ଲାଗିଲାନି। ପୁରା ସେ ଜ୍ୱରରେ ଥିଲା, ସେଥିପାଇଁ ମୋତେ ଭଲ ଲାଗୁନଥିଲା। ଯାହା ହଉ, ଅଳ୍ପ ବହୁତ କି କିଛି ତ ମଜା ହେଲା, ବହୁତ ମଜା ହେଲା। ବହୁତ ସାରା ବି ଆମେ ବି ଯାଇଥିଲୁ ରିସେପସନ୍ରେ, ସେଠି ବି ବହୁତ ମଜା ହେଲା। ଏବେ ତ କାଲି ବି ଆମ ଝିଅ ଆସିବେ, ସେଥିପାଇଁ ମୋତେ ବି ଟାଇମ୍ ହେବନି। ଝିଅ ଆସିଲେ ତ ଜାଣିଥିବେ କେତେ ସାରା କାମ। ଝିଅ ଆସିବେ ବୁଲିବା ପାଇଁ। କୁହନ୍ତି କି ଆମ ଗାଉଁଲିରେ ତ ଅଛି ଗୋଟେ ପରମ୍ପରା କି ରଥ ବାହୁଡ଼ା ଗଲା ପରେ ଆଉ ଝିଅ ଆସନ୍ତିନି ବାପ ଘରକୁ, ମାସେ ପରେ ଆସନ୍ତି। ସେଥିପାଇଁ ବାହୁଡ଼ା ପୂର୍ବରୁ ଆମ ଝିଅ କାଲି ଆମ ଘରକୁ ଆସିବ ବୁଲତେ, ତାର ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଆଜି ଦେଖନ୍ତୁ, ମୋ ହାତରେ ଆପଣମାନଙ୍କର କ୍ୱେଶ୍ଚନ୍ ଅଛି। ଆପଣମାନଙ୍କ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆଜି ଦେବି। ଆଜି ସଣ୍ଡେ। ପ୍ରଥମ କ୍ୱେଶ୍ଚନ୍ ଚାଲନ୍ତୁ ପଢ଼ିବା କି କ୍ୱେଶ୍ଚନ୍ କାହାର ଅଛି, କେମିତିକା କ୍ୱେଶ୍ଚନ୍ ଅଛି। କରିଛନ୍ତି ସିପାଂଶୁ ସିପୁ। ସେ କ୍ୱେଶ୍ଚନ୍ କରିଛନ୍ତି କି ଭାଉଜ, ତମେ ମୋ ବାହାଘରରେ ଆସିବ, ମୋତେ ଉତ୍ତର ପୁଣି ଦେବ। ମୁଁ ଆକ୍ଚୁଆଲି ତୁମ ବାହାଘରରେ ଆସିବି, ଇନଭାଇଟ୍ କଲ ସେତିକି ବଡ଼ କଥା। ଆପଣମାନେ ତ ଦେଖିପାରୁଥିବେ ମୋ ଘରେ ବି ବାହାଘର ମୋ ଝିଆରୀର, ମୁଁ କେମିତି ଯିବି? ମୋତେ ଇନଭାଇଟ୍ କରିଥିବାରୁ ଆପଣମାନଙ୍କୁ ମୋର ବହୁତ ସାରା ଧନ୍ୟବାଦ। ଖାସ୍ କରି ସିପୁଙ୍କୁ ମୋର ବହୁତ ସାରା ଧନ୍ୟବାଦ କି ସେ ମୋତେ ତାଙ୍କ ବାହାଘରକୁ ଡାକିଲେ। ହାପି ମ୍ୟାରେଜ୍ ଲାଇଫ୍, କି ମାନେ ବାହା ହେଇକି ତୁମେ ବହୁତ ଖୁସିରେ ରୁହ। ମୋ ତରଫରୁ ତୁମକୁ ଓ ତୁମ ୱାଇଫ୍କୁ ବହୁତ ସାରା ଅଭିନନ୍ଦନ। Happy marriage life. ଚାଲନ୍ତୁ, ବର୍ତ୍ତମାନ ଆମେ ସେକେଣ୍ଡ କ୍ୱେଶ୍ଚନ୍ ପଢ଼ିବା। ସେକେଣ୍ଡ କ୍ୱେଶ୍ଚନ୍ କରିଛନ୍ତି ରାଜେଶ ଜେନା। ସେ ମୋତେ କ୍ୱେଶ୍ଚନ୍ କରିଛନ୍ତି କି ଭାଉଜ, ମୁଁ ତୁମ ଭିଡ଼ିଓ ଦେଖିବାକୁ କେବଳ ଅନଲାଇନ୍କୁ ଆସେ। ଯାହା ହଉ, ମୋତେ ଖୁସି ଲାଗିଲା କି ମୋତେ ଦେଖିବା ପାଇଁ କେହି ଜଣେ ଅନଲାଇନ୍ ଆସୁଛନ୍ତି ମୋର ଭିଡ଼ିଓ ଦେଖିବା ପାଇଁ। ମୋତେ ଏତେ ସାରା ଇମ୍ପୋର୍ଟାନ୍ସ ଦେଉଥିବାରୁ ତୁମକୁ ବହୁତ ସାରା ଧନ୍ୟବାଦ କି ତୁମେ ମୋତେ ଏତେ ଇମ୍ପୋର୍ଟାନ୍ସ ଦେଉଛ, ମୋ ଭିଡ଼ିଓକୁ ଏତେ ଇମ୍ପୋର୍ଟାନ୍ସ ଦେଉଛ। ମୁଁ ବି ଆଶା କରୁଛି ଆଉ ତୁମେ ମୋତେ ଏଇଭଳିଆ ଆଗକୁ ଇମ୍ପୋର୍ଟାନ୍ସ ଦେଲେ ମୁଁ ଆଗକୁ ବଢ଼ିପାରିବି। ସେଥିପାଇଁ ତୁମକୁ ବହୁତ ସାରା ମୋ ତରଫରୁ ଧନ୍ୟବାଦ। ଏଇଭଳି ଆମର ଭିଡ଼ିଓ ଦେଖ। ଆଉ ଗୋଟେ କଥା, ଆପଣ ଯେଉଁମାନେ ବି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଯେକୌଣସି ଭିଡ଼ିଓ କରିବୁ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଗଲେ ହିଁ ଆପଣମାନେ ଜାଣିପାରିବେ କି ମୁଁ ନୂଆ ଭିଡ଼ିଓ କ'ଣ କଲି। ଚାଲନ୍ତୁ, ଆମେ ଏବେ ଥାର୍ଡ଼ କ୍ୱେଶ୍ଚନ୍ ପଢ଼ିବା। ଆଉ ଜଣେ ମୋତେ କ୍ୱେଶ୍ଚନ୍ କରିଛନ୍ତି, ତାଙ୍କ ନାଁ ହେଉଛି ହିରୋ କୁମାର ବେହେରା। ସେ ମୋତେ କ୍ୱେଶ୍ଚନ୍ କରିଛନ୍ତି କି ତମ ଭାଉଜ, ତମ ଘର କେଉଁଠି? ମୁଁ ବି ଆଗରୁ ଭିଡ଼ିଓରେ କହିଛି କି ଆମ ଘର ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତର କୁବେରା ଗ୍ରାମରେ। ଚାହୁଁଛନ୍ତି ଆପଣମାନେ ଆମ ଘରକୁ ବି ଚାହିଁଲେ ଆସିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆପଣ ତ ଜାଣିପାରିଲେ ଏବେ ଆମ ଘର। ଚାଲନ୍ତୁ, ଆମେ ଏବେ ଫୋର୍ କ୍ୱେଶ୍ଚନ୍ ପଢ଼ିବା। ଆଉ ଜଣେ ମୋତେ କ୍ୱେଶ୍ଚନ୍ କରିଛନ୍ତି, ତାଙ୍କ ନାଁ ହେଉଛି ଯୋଗେଶ ମେହେର। ସେ କ୍ୱେଶ୍ଚନ୍ କରିଛନ୍ତି କି ବିନି ଭାଉଜ ଯେବେ ଲାଇଭ୍ ଆସିବ କହିକି ଆସିବ, କାରଣ କହିକି ଆସିଲେ ଲୋକ ହେବେ। ସେମିତି କିଛି ନାହିଁ, ମୋର ତ ମନ ହେଲା ଟିକେ ଲାଇଭ୍ ଚାଲି ଆସିଲି, ଆପଣମାନଙ୍କ ସହିତ କଥା ହେବାକୁ ମନ ହେଲା। ସେମିତି କିଛି ନାହିଁ କି ବେଶୀ ଲୋକ ହେବେ, କମ୍ ଲୋକ ହେବେ, ସେଥିରେ ମୋତେ କୌଣସି ବି ଫରକ ପଡ଼େନି। କାରଣ ମୋ ଫ୍ରେଣ୍ଡ ମୋତେ ଯେଉଁମାନେ ଭଲ ପାଉଥିବେ ସେମାନେ ନିଶ୍ଚିତ ଭାବେ ଆସିବେ। ସେମାନେ କମ୍ ଲୋକ ହୁଅନ୍ତୁ କି 2 ଜଣ ହୁଅନ୍ତୁ କି ବି ଜଣେ ହୁଅନ୍ତୁ, ମୁଁ ତାଙ୍କ ସହିତ ନିଶ୍ଚିତ ଭାବେ କଥା ହେବି। ବେଶୀ ଲୋକ ସହିତ ମୋର କୌଣସି ବି ଫରକ ନାହିଁ। ମୋର ୟୁଟ୍ୟୁବର୍ ଫ୍ରେଣ୍ଡସ୍ ମାନେ ଯେତିକି ଲୋକ ଆସିବେ ମୋତେ ବହୁତ ଭଲ ଲାଗିବ। ମୋତେ ସେଥିପାଇଁ ମୁଁ ମୋ ଇଚ୍ଛା ହେଲା, ମୁଁ ତ ଚାଲି ଆସିଲି। ଆଗକୁ ବି ଟ୍ରାଏ କରିବି କି କହିକି ଆସିବା ପାଇଁ। କହିକି ଆସିଲେ ବି ସତ କଥା ଆପଣମାନେ ଜାଣିପାରିବେ। ସେମିତି ଲୋକ କଥା କୌଣସି ନାହିଁ। ମୁଁ ଆଗକୁ ଯେବେ ବି ଆସିବି ଆପଣମାନଙ୍କୁ କହିକି ଆସିବି। ଏବେ ଚାଲନ୍ତୁ ଆମେ ଲାଷ୍ଟ କ୍ୱେଶ୍ଚନ୍ ପଢ଼ିବା। ଏଠି ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ଅଛି ମୋ ବିଷୟରେ ନୁହଁ, ମୋ ଭାଣିଜୀଙ୍କ ବିଷୟରେ। ମୋତେ ଜଣେ କମେଣ୍ଟ କରିଛନ୍ତି କି ଦିଦି ଭାଉଜ ତୁମ ଭାଣିଜୀ କେଉଁଠି ମ୍ୟାରେଜ୍ କରିଛନ୍ତି? ହଁ, ମୋ ଭାଣିଜୀ ହେଉଛନ୍ତି ମ୍ୟାରେଜ୍ କରିସାରିଛନ୍ତି। ସେ ମ୍ୟାରେଜ୍ କରିଛନ୍ତି ବାସୁଦେବପୁର ଲାଇନ୍ରେ। ଆଉ ତାଙ୍କର ଯେଉଁ ଗାଁ ନାଁଟା ତ ମୋର ମନେ ନାହିଁ। ବାସୁଦେବପୁର ଲାଇନ୍ରେ ସେ କେଉଁ ଗୋଟେ ଗାଁ ଅଛି, ସେଠି ମ୍ୟାରେଜ୍ କରିଛନ୍ତି। ମୁଁ ଆର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି ସେ କେଉଁ ଗାଁରେ ମ୍ୟାରେଜ୍ କରିଛନ୍ତି। ଏବେ ତ ବହୁତ ସାରା ଟାଇମ୍ ହେଇଗଲାଣି, ମୋର ବି ବହୁତ କାମ ଅଛି, କାହିଁକିନା ବାହାଘରରେ ଜାଣିଥିବେ କେତେ ଲୋକ ବନ୍ଧୁବାନ୍ଧବ ଅଛନ୍ତି। ସେଥିପାଇଁ ମୋର ବହୁତ କାମ ଅଛି, ରୋଷେଇ ବି କରିବାର ଅଛି। ସେଥିପାଇଁ ମୁଁ ଏବେ ରହୁଛି।
ତୁ ରଖିଦେ ତୋ ହୃଦୟ।